ସରକାରୀ ଯୋଜନାଗୁଡ଼ିକର ରୂପାନ୍ତର ଜନଗଣକୁ ଯାତନା ମଧ୍ୟ ଠେଲି ଦେଉଛି ବୋଲି କୃଷକ ସଭା ତରଫରୁ ଅଭିଯୋଗ କରାଯାଇଛି ଏବଂ ଏସବୁର ସରଳୀକରଣ କରିବା ସହ ସହଜ ଉପଲବ୍ଧ ପ୍ରଣାଳୀ ପ୍ରସ୍ତୁତ କରିବା ପାଇଁ ଦାବି କରି କୃଷକ ସଭା ତରଫରୁ ଟାଙ୍ଗୀ ଚୌଦ୍ୱାର ବ୍ଲକ ସମ୍ମୁଖରେ ଶତାଧିକ ଲୋକେ ଧାରଣାରେ ବସିବା ସହିତ ବିଡିଓଙ୍କ ବିରୋଧରେ ଚାମଚାଗିରି କରୁଥିବା ଅଭିଯୋଗ କରିଛନ୍ତି। ଉଦାହରଣ ସ୍ୱରୂପ, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଓ ଭିନ୍ନକ୍ଷମ ଭତ୍ତା ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ପଠାଇ ଦିଆଯାଉଛି। ସବୁ ପଞ୍ଚାୟତରେ ବ୍ୟାଙ୍କ ନଥିବାରୁ ହିତାଧିକାରୀ ଅଯଥା ଖର୍ଚ୍ଚ ହେଉଛନ୍ତି।
ବ୍ଲକ ଆଗରେ ଯେଉଁ ଜନଗଣ ଆଜି ବସୁଛନ୍ତି, ଇଏ ଦୀର୍ଘ ଦିନ ଧରି ବସି ଆସୁଛନ୍ତି। ଟାଙ୍ଗୀ ଚୌଦ୍ୱାର ବ୍ଲକ ପ୍ରଶାସନ ଏତେ ନିଷ୍କ୍ରିୟ ହେଇଛି ଲୋକମାନଙ୍କ ପ୍ରତି, ଗରିବ ଲୋକମାନଙ୍କ ପ୍ରତି। ସେଥିପାଇଁ ଆପଣ ଦେଖୁଥିବେ, ଲଗାତାର ଭାବରେ ଟାଙ୍ଗୀ ବ୍ଲକରେ ଲୋକମାନେ ବସି ବସିକି ଆସୁଛନ୍ତି। ଦୁଇ ଦୁଇ ଥର, ତିନି ତିନି ଥର ଜିଲ୍ଲାପାଳଙ୍କ ଗ୍ରିଭାନ୍ସର ଅଭିଯୋଗ କରିଛନ୍ତି, ବାରମ୍ବାର ଆନ୍ଦୋଳନ କରିଛନ୍ତି। ତା ସତ୍ତ୍ୱେ ଏ ଯେଉଁ ବ୍ଲକର ପ୍ରଶାସନ ଏବଂ ସରକାର ଗରିବ ଲୋକଙ୍କ କଥା ଶୁଣୁନାହାନ୍ତି। ମୂଳ କଥାଟା ହେଉଛି କ'ଣ ନା, ଆଜି ଯେଉଁ ଧାରଣା ଦିଆହେଇଛି ଯେ 500ରୁ ଉର୍ଦ୍ଧ୍ୱ ଲୋକଙ୍କର ପରିବାର ସଦସ୍ୟଙ୍କ ନାଁ କଟିଛି ରେସନ କାର୍ଡ଼ରୁ, ତାଙ୍କ ତାଲିକା ଦାଖଲ କରାହେଇଛି। ରେସନ କାର୍ଡ଼ରୁ ନାଁ କଟୁଛି କେମିତି, ତାର କିଛି ବ୍ୟବସ୍ଥା ନାହିଁ। ପଚାରିଲେ ଉତ୍ତର ମିଳୁଛି ଯେ କମ୍ପ୍ୟୁଟର ଏରରରେ କଟିଯାଉଛି। ଗୋଟେ ଲୋକ ପରିବାରରୁ 8 ଜଣ ପାଉଛନ୍ତି, ଆର ମାସରେ ଗଲାବେଳକୁ 6 ଜଣ ପାଉଛନ୍ତି, ଆଉ 2 ଜଣଙ୍କ ନାଁ କଟିଯାଉଛି। ଆରେ କେମିତି କଟିଲା, କିଏ କାଟିଲା? ନା କମ୍ପ୍ୟୁଟର କାଟିଦେଲା। ଏ କମ୍ପ୍ୟୁଟର କାଟିଦେଲା ତ ସେ ଯେଉଁ ଲୋକର 2 କିଲୋ 2 କିଲୋ ଚାଉଳଟା ଗଲା କୁଆଡ଼େ, ତା ହିସାବ କ'ଣ? ତାର କିଛି ହିସାବ ନାହିଁ। ତାପରେ କ'ଣ କୁହାହେଉଛି ନା, ତୁମେ ଆବେଦନ କର, ଆମେ ତୁମ ନାଁ ଯୋଡ଼ିବୁ। ଆବେଦନ କଲା ପରେ ବର୍ଷ ବର୍ଷ ଧରିକି ଆବେଦନ କରାହେଇଛି, କିନ୍ତୁ ଯୋଡ଼ା ଯାଉନାହିଁ। ଇଏ ହେଲା ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି ଯେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଗୋଟେ ଲୋକପ୍ରିୟ ସରକାର ବୋଲି ନବୀନ ବାବୁ କହୁଛନ୍ତି, କିନ୍ତୁ ତାଙ୍କର ଯେଉଁ ନୀତି କରିଛନ୍ତି, ଏ ନୀତି ଫଳରେ ବରିଷ୍ଠ ନାଗରିକମାନଙ୍କୁ ଯାତନା ନିର୍ଯାତନା ଦିଆଯାଉଛି। ତାଙ୍କ ଟଙ୍କାକୁ ପଠାଇ ଦିଆଯାଉଛି ବ୍ୟାଙ୍କ ଖାତାକୁ। ପ୍ରତି ପଞ୍ଚାୟତରେ ବ୍ୟାଙ୍କ ନାହିଁ, ନପକ ପଞ୍ଚାୟତରେ ବ୍ୟାଙ୍କ ନାହିଁ, ସେ ଯାଉଛନ୍ତି ଚୌଦ୍ୱାର। ଗୋବିନ୍ଦପୁର ପଞ୍ଚାୟତରେ ବ୍ୟାଙ୍କ ନାହିଁ, ସେ ଆସିବେ ଟାଙ୍ଗୀ। ସଫା ପଞ୍ଚାୟତ, କରଞ୍ଜି ପଞ୍ଚାୟତରୁ ଆସିବେ ସଫା, ମଙ୍ଗରାଜପୁର ପଞ୍ଚାୟତରୁ ଆସିବେ ଚୌଦ୍ୱାର। ମାନେ 70-80 ବର୍ଷର ବୁଢ଼ାବୁଢ଼ୀମାନେ ତାଙ୍କ ଭତ୍ତା ଟଙ୍କା ପାଇବା ପାଇଁ ଆସିବେ ବ୍ୟାଙ୍କକୁ। ଆଉ ବ୍ୟାଙ୍କକୁ ଆସିଲାକୁ ଅଟୋ ଭଡ଼ା କରିକି ଆସିବେ ଏବଂ ବ୍ୟାଙ୍କରେ ଦିନସାରା ଧାଡ଼ି କରି ଠିଆ ହେବେ। ଗୋଟେ ଗୋଟେ ଦିନ ବିତି ଯାଉଛି, ଖରାବେଳେ ତାକୁ ଖାଇବାକୁ ମଧ୍ୟ ପଡ଼ୁଛି। ତାହେଲେ ଯେଉଁ ଭତ୍ତା 500 ଟଙ୍କା ପାଇବେ, ସେ ଟଙ୍କା ଅଟୋବାଲା ନେଉଛି ଏବଂ ହୋଟେଲବାଲା ନେଉଛି। ଆଉ ସରକାର ଯେଉଁ ଟଙ୍କା ଦେଉଛନ୍ତି, ଲୋକଙ୍କ କାମରେ କିଛି ଲାଗୁନି। ଆଗରୁ ଦିଆଯାଉଥିଲା ପ୍ରତି ମାସ 15 ତାରିଖରେ ପଞ୍ଚାୟତ ଅଫିସରେ ଦିଆହେଉଥିଲା ଭତ୍ତା। ସେଥିରେ କ'ଣ ଅସୁବିଧା ହେଉଥିଲା? ସେଥିରେ ଲୋକଙ୍କ ସୁବିଧା କରିବା ସରକାର ଅଛି ନା ଲୋକ ଅସୁବିଧା କରିବା ସରକାର ଅଛି?
ଆଜି ଦୁଇଟା ଇସ୍ୟୁରେ ଆମେ ଏଠି ଧାରଣା ଦେଇଛୁ। ଗୋଟେ ହେଉଛି ବାର୍ଦ୍ଧକ୍ୟ ବିଧବା ଭତ୍ତା। ବାରମ୍ବାର ସେମାନେ ବ୍ଲକକୁ ଦୌଡ଼ୁଛନ୍ତି, ଆପ୍ଲାଏ କଲେଣି 3 ବର୍ଷ, 2 ବର୍ଷ, 2.5 ବର୍ଷ ହେଲାଣି, କିନ୍ତୁ ତାଙ୍କର ଆଜି ପର୍ଯ୍ୟନ୍ତ ସେଇଟାକୁ ମଞ୍ଜୁର କରାଯାଉନି। ସରକାର ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ ପଚାରିବାକୁ ଚାହୁଁଛୁ ଯେ ହଜାର ହଜାର କୋଟି ଟଙ୍କା ମନ୍ଦିର, ନୂଆ ମନ୍ଦିର ଇନୋଭେସନ୍ କରିବାକୁ ସେଠି ସାଙ୍କସନ୍ ହେଇପାରୁଛି। ଯଦି ଗରିବ ଲୋକଟା 500 ଭତ୍ତା ପାଇବ, 500 ଟଙ୍କା ଭତ୍ତା ପାଇବ, ତାକୁ ଆମ ପଡ଼ିଶା ରାଜ୍ୟ ଯେଉଁଠିକି 2000, 3000, 2500, ତେଲେଙ୍ଗାନା ଆଉ ଆନ୍ଧ୍ର ଏବଂ ପଶ୍ଚିମବଙ୍ଗ, ସେମାନେ ଯଦି ଏତେ ଏତେ ଟଙ୍କା ଦେଇପାରୁଛନ୍ତି, ଏଠି 500 ଟଙ୍କା ଦେବାର ସରକାର କାହିଁକି ଏତେ ମାନେ କୁଣ୍ଠିତ କାହିଁକି? ଆଉ 500 ଟଙ୍କାଟା ବି ପ୍ରତି ମାସରେ ଏମାନେ ପାଉନାହାନ୍ତି। ଆଉ ନୂଆ ଭତ୍ତା ସରକାର ଦେବାକୁ ସରକାରଙ୍କ ପାଖରେ ପଇସା ନାହିଁ। ଆଜି ଡେଥ୍ କେସ୍ 2000 ବ୍ଲକରେ ଅଛି, ଟାଙ୍ଗୀ ବ୍ଲକରେ ଡେଥ୍ କେସ୍। ଯଦି ଡେଥ୍ କେସ୍ରେ 2000 ମଞ୍ଜୁର କରନ୍ତେ, ତାହେଲେ 2000 ବୁଢ଼ାବୁଢ଼ୀ ମଧ୍ୟ ପାଇଯାଆନ୍ତେ। କିନ୍ତୁ ସେ କାମକୁ ଏ ବ୍ଲକ ପ୍ରଶାସନ ପୁରା ଗାଲୁଆ ପ୍ରଶାସନ, ଏ ବିଡ଼ିଓ ବାରମ୍ବାର ଲୋକ ଆସିକି ତାଙ୍କୁ ଦେଖା କରୁଛନ୍ତି। ତିନି ତିନି ଥର ଜିଲ୍ଲାପାଳଙ୍କ ଗ୍ରିଭାନ୍ସରେ ଆମେ ଦେଖା କଲା ପରେ ବି ଏମାନେ ସବୁ ହଁ ମାରୁଛନ୍ତି, କେହି କାମ କରୁନାହାନ୍ତି।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।